ଶ୍ରୀମୟୀ ସସ୍ପେଣ୍ଡ, ଶଙ୍ଖ ଭବନରେ କମ୍ପନ। ଧୃତରାଷ୍ଟ୍ର, ଦୁର୍ଯ୍ୟୋଧନ ଓ ଭଣ୍ଡ ସନ୍ନ୍ୟାସୀ ଉପାଖ୍ୟାନ ବିଜେଡିକୁ ଅସହ୍ୟ ହେଲା। ଦଳ ବିରୋଧୀ ଆଖ୍ୟା ଦେଇ ଶ୍ରୀମୟୀଙ୍କୁ ଦଳରୁ ବିଦା କଲେ। ନିଲମ୍ବନ ପରେ ବିଜେଡିକୁ ଚ୍ୟାଲେଞ୍ଜ ଶ୍ରୀମୟୀ ଦେଲେ। ଅଭ୍ୟନ୍ତରୀଣ ଗଣତନ୍ତ୍ର ଓ ଦଳୀୟ ନିର୍ବାଚନ ଉପରେ ପ୍ରଶ୍ନ ଉଠାଇଲେ। ଭରା ସଭାରେ ଶ୍ରୀମୟୀଙ୍କୁ ଅପମାନିତ କରିଥିଲେ ବିଜେଡି ନେତା। ଆଉ ନବୀନ କହିଥିଲେ, "It happen in politics." Srimayee O BJD ବିବାଦ କେଉଁଠୁ ହୋଇଥିଲା ଆରମ୍ଭ? ଦଳରୁ ବିଦା ପରେ ଶ୍ରୀମୟୀଙ୍କ ସୋସିଆଲ ମିଡିଆ ପୋଷ୍ଟ ଖୋଲିଲା ଏ ସବୁର ଗୁମର। କୁରୁସଭାରେ ଦ୍ରୌପଦୀଙ୍କ ବସ୍ତ୍ର ହରଣ ହେଲା ଭଳି ଶ୍ରୀମୟୀଙ୍କୁ କିଭଳି ଭରା ସଭାରେ ଅପମାନିତ କରାଯାଇଥିଲା, ଏସବୁ ଶ୍ରୀମୟୀ ଲେଖିଛନ୍ତି। ଭରା ସଭାରେ ସୂପନେଖା କହି ସମ୍ବୋଧନ କଲେ ଦଳୀୟ ବିଧାୟକ ଓ ଅନ୍ୟ ସଦସ୍ୟ ନାନାଦି ଅପଶବ୍ଦ ବ୍ୟବହାର କଲେ। ସେତେବେଳେ ଦଳର ଆଗଧାଡ଼ିର ନାରୀ ନେତ୍ରୀମାନଙ୍କୁ ମଧ୍ୟ କହିଥିଲି, ପ୍ରମିଳା ଅପା, ସ୍ନେହାଙ୍ଗିନୀ ଅପା, ଏମିତିକି ଅନେକ ଛାମୁଆ ନେତ୍ରୀଙ୍କୁ ମଧ୍ୟ ଜଣାଇଥିଲି। କିନ୍ତୁ ସେତେବେଳେ ସମସ୍ତେ ତାଙ୍କ ସ୍ୱାର୍ଥ ଦୃଷ୍ଟିରୁ ଚୁପ୍ ରହିଥିଲେ। କେବଳ ପୂଜ୍ୟ ଉଷା ଦେବୀ ମୋତେ ସାଙ୍ଗରେ ନେଇ ନବୀନ ନିବାସ ଯାଇଥିଲେ ଏବଂ ସବୁ ଘଟଣା ଦଳର ସଭାପତି ଶୁଣିଲା ପରେ କେବଳ ପଦେ କହିଥିଲେ, "It happen in politics." ସେପଟେ ଶ୍ରୀମୟୀ ଦଳରୁ ନିଲମ୍ବନ ପରେ ସାମାଜିକ ଗଣମାଧ୍ୟମରେ ସିଧା ଦଳପତିଙ୍କୁ ନିଶାନା କଲେ। କ୍ଷମତା ପାଇଁ ନୁହେଁ, ବରଂ ଆତ୍ମସମ୍ମାନ ଓ ସ୍ୱାଭିମାନ ପାଇଁ ଦଳଠୁ ଦୂରେଇଥିଲେ। ସେହିପରି ଦଳର ଆଭ୍ୟନ୍ତରୀଣ ନିର୍ବାଚନ ନିୟମାନୁମୋଦିତ ନଥିଲା ବୋଲି ପ୍ରଶ୍ନ ଉଠାଇଛନ୍ତି। କହିଛନ୍ତି, ଯଦି ମୁଁ ଦଳର ସଦସ୍ୟ, ତେବେ ମୋ ସିରିଏଲ ନମ୍ବରକୁ ସାର୍ବଜନୀନ କରିବେ କି? ସେପଟେ ଶ୍ରୀମୟୀଙ୍କ ଉପରେ ବର୍ଷିଲେ ପ୍ରମିଳା। କହିଲେ, ଏମିତି କେତେ ଆସିବେ, କେତେ ଯିବେ, ଯିଏ ଶୃଙ୍ଖଳା ଭଙ୍ଗ କରିବ ସେ ବିଦା ହେବେ।
ଦଳକୁ କେତେ ଲୋକ ଆସିବେ, କେତେ ଲୋକ ଯିବେ, ଦଳର ଶୃଙ୍ଖଳା ଭିତରେ ଯିଏ ରହିବ, ଦଳ ଭିତରେ ଯିଏ ଠିକ୍ ଭାବରେ କାମ କରିବ, ଦଳର ସଭାପତି ରଖିବେ। ଯିଏ କିଛି ବିଶୃଙ୍ଖଳିତ ଆଚରଣ କରିବ, ଦଳ ଭିତରୁ ବିଦା କରିବେ। କେତେ ଲୋକ ଆସିବେ, କେତେ ଲୋକ ଯିବେ, ସେ ମ୍ୟାଡ଼ାମ୍ କ'ଣ କି ସେ ସେଇଭଳିଆ ଲୋକ କେତେ ଅଛନ୍ତି ଆମ ଦଳରେ, ତାଙ୍କଠୁ ଆହୁରି ବଡ଼ ବଡ଼ ନେତା ଅଛନ୍ତି। ଯେତେବେଳେ ତାଙ୍କୁ କ୍ଷମତା ଦିଆହେଲା ସେତେବେଳେ ନବୀନ ବାବୁ ଭଲ, ଯେତେବେଳେ ତାଙ୍କଠୁ କ୍ଷମତା ନ ଦିଆହେଲା ନବୀନ ବାବୁ ଖରାପ। ଭଲ ଖରାପ କେବଳ ତାଙ୍କୁ ଭଲ କହିଲେ, ତାଙ୍କୁ କ୍ଷମତା ଦେଲେ ସମସ୍ତେ ଭଲ, ତାଙ୍କୁ କ୍ଷମତା ନ ଦେଲେ ସମସ୍ତେ ଖରାପ।
ସେପଟେ ଶ୍ରୀମୟୀଙ୍କ ପ୍ରସଙ୍ଗ ବିଧାନସଭା ବି ସରଗରମ କରିଛି। ମୁଲତବୀ ଆଲୋଚନାରେ ଶଙ୍ଖ ଭବନର ଗୁପ୍ତ ଭିଡିଓ କଥା ଉଠାଇ ବିଜେଡି ଉପରେ ବର୍ଷିଛନ୍ତି ବିଜେପି ବିଧାୟକ ବାବୁ ସିଂ। ଶଙ୍ଖ ଭବନରେ ମହିଳାଙ୍କ ଭିଡିଓ ରେକର୍ଡ ନେଇ ସାରା ରାଜ୍ୟ ଦୋହଲୁଛି। ବିଜେଡି ଏ ସମୟରେ ମହିଳା ପ୍ରସଙ୍ଗ ଉଠାଉଛି। ଜଣେ ମହିଳାଙ୍କୁ ମନ୍ଥରା, ସୁପର୍ଣ୍ଣଖା କହି ଦଳର ମୁଖାକୁ ନିଜେ ଖୋଲୁଛନ୍ତି। ନଟ୍ ଆଉଟଙ୍କ ପାଖେ ସମସ୍ତେ ଆଉଟ୍ ହୋଇଗଲେ କି? ଏମିତି କହି ବାବୁ ସିଂ ପ୍ରଶ୍ନ ପଚାରିଛନ୍ତି। ସେପଟେ ମଧ୍ୟ ଏହାର ଜବାବ ବିଜେଡି ଦେଇଛି।
ଏବଂ ଯେଉଁଭଳି ଭାବେ ତାଙ୍କୁ ସୁପର୍ଣ୍ଣରେଖା ଠାରୁ ଆରମ୍ଭ କରି ମନ୍ଥରା ପର୍ଯ୍ୟନ୍ତ ଉକ୍ତି ଦେଇ ସାରା ସମାଜ ପାଇଁ ଏକ କଳଙ୍କମୟ ଅଧ୍ୟାୟ ସୃଷ୍ଟି କରିଲେ, ତାହା ନିହାତି ଭାବେ ନିନ୍ଦନୀୟ। ଏବଂ ଆଉ ଗୋଟିଏ କଥା ଆଲୋଚନାର ବିଷୟ ଆସିଥିଲା, ଶଙ୍ଖ ଭବନ ଭିତରେ ଆମେ ଭିଡ଼ିଓ ରେକର୍ଡ଼ିଂ କରି ରଖିଛୁ। ଭିଡ଼ିଓ ରେକର୍ଡ଼ିଂ ଆଜ୍ଞା କିଏ କାହାର କରେ? ସେମାନେ ଆମରି ମା, ଆମରି ଭଉଣୀ, କାହାର ଭଉଣୀ ହେଇଥିବେ, ଆମ ନିଜର ଭଉଣୀ ନ ହେଇଥାଇ ପାରନ୍ତି। ଏ ଓଡ଼ିଶା ମାଟିର ଝିଅ, ଆମ ଭଉଣୀ ସଦୃଶ୍ୟ। ସେ ଯିଏ ଯେଉଁ ଦଳରେ ଥାଆନ୍ତୁ ନା କାହିଁକି, କିଏ କ'ଣ କରିବ କିଏ କ'ଣ ନ କରିବ, ଆପଣମାନେ ରାଜ୍ୟ କାର୍ଯ୍ୟାଳୟରେ ଭିଡ଼ିଓ ରେକର୍ଡ଼ିଂ କରିବେ, ଆଠୁ ନିନ୍ଦନୀୟ କଥା କ'ଣ ଥାଇପାରେ? ନାଇଁ, ସେ କଥା ତ ଆପଣ ଜାଣିଛନ୍ତି, କିଏ ଆଉଟ୍ କିଏ not out. ଏବଂ ଆଉଟ୍ not out ଭିତରେ ଓଡ଼ିଶାବାସୀ ଗୋଟିଏ ସରକାରକୁ ଆଉଟ୍ କରିଦେଇଛନ୍ତି। ଏ ହେଉଛି ସୁଖଦ ଅନୁଭୂତି। ଯେଉଁମାନେ ଓଡ଼ିଶାବାସୀ ଯାହାକୁ ଆଉଟ୍ କରିବା କଥା ତାଙ୍କୁ ଆଉଟ୍ କରିଦେଇଛନ୍ତି, ସରକାରକୁ ଆଉଟ୍ କରି ବିରୋଧୀ ଦଳରେ ବସାଇଛନ୍ତି।
ଆଜ୍ଞା, ମୁଁ ବାବୁ ସିଂଙ୍କ କଥା କ'ଣ କହିବି? ସେ ଜଣେ ମୋର ଅତ୍ୟନ୍ତ ପରମ ବନ୍ଧୁ, ଏ ବିଜେପି ଦଳରେ ଅଛନ୍ତି। ସେ ପ୍ରବଚନ ଦେବାକୁ ଭଲ ପାଆନ୍ତି। ତାଙ୍କର ଚେହେରା ବି ଦେଖିବେ ଆପଣ, ତାଙ୍କର ବେଶ ପୋଷାକ ଦେଖିବେ, ସେ ଅନୁସାରେ ସେ ଆଜି ମଧ୍ୟ ଗୋଟେ ପ୍ରବଚନ ଦେଲେ। କେଉଁ ଭିଡ଼ିଓ ସୁଟିଂ କ'ଣ, ଏ କଥା ସହିତ କ'ଣ ପ୍ରାସଙ୍ଗିକତା ଅଛି, ମୁଁ କିଛି ବୁଝିପାରୁନି। ଯେହେତୁ ତାଙ୍କ ପାଖରେ କିଛି କହିବାର ନାହିଁ, ଯେଉଁ ଘଟଣା ଘଟିଛି, ଶୁଭମିତ୍ରା ଘଟଣା ଘଟିଛି, ଟ୍ରାଫିକ୍ କନଷ୍ଟେବଳ ଘଟଣା, ସୌମ୍ୟାଶ୍ରୀ ମିଶ୍ର ଘଟଣା, ବଳଙ୍ଗା ଘଟଣା, ଏସବୁ ଘଟଣାରେ ତାଙ୍କର ସମ୍ପୃକ୍ତି ରହିଛି, ତାଙ୍କ ଦଳର, ତାଙ୍କ ଯେଉଁ ଛାତ୍ର ସଂଗଠନର, ଯେତେବେଳେ ସେ କଥା ମୁଁ ଉଠେଇଲି, ତାଙ୍କୁ ବାଧିଲା ବହୁତ, ସେଇଥିପାଇଁ ସେମାନେ ବିଳିବିଳଉଛନ୍ତି ଏବଂ ବିଭିନ୍ନ ପ୍ରକାର ବିଭ୍ରାନ୍ତିକର ମନ୍ତବ୍ୟ ଦେଉଛନ୍ତି। ଆମେ ତାକୁ ଆଦୌ ଗୁରୁତ୍ୱ ଦେଉନା।
ନିଲମ୍ବନ ପରେ ବି ସମ୍ମୁଖକୁ ନ ଆସି ଛାୟା ଯୁଦ୍ଧ ଜାରି ରଖିଛନ୍ତି ଶ୍ରୀମୟୀ। ହିନ୍ଦୀରେ ଗୋଟିଏ କଥା ଅଛି, "किला का दरवाजा हमेशा अंदर से खुलता है।" ଏହାର ଅର୍ଥ ହେଉଛି କି ଗୋଟିଏ ଗଡ଼ ଉପରେ ଯେତେବେଳେ ଶତ୍ରୁ ଆକ୍ରମଣ କରେ, ସେତେବେଳେ ସେହି ଗଡ଼ ଭିତରେ ରହୁଥିବା କେହି ଜଣେ ଶତ୍ରୁକୁ ସହାୟତା କରିଥାଏ। ଝାନ୍ସୀ ରାଣୀ ଲକ୍ଷ୍ମୀବାଇଙ୍କ ପରି ଇତିହାସରେ ଅନେକ ଚରିତ୍ର କେବଳ ଏହି କାରଣରୁ ହିଁ ଯୁଦ୍ଧରେ ପରାସ୍ତ ହୋଇଥିଲେ। ଏବେ ବିଜେଡି ରାଜନୀତିରେ ଏହା ପରିଲକ୍ଷିତ ହେଉଛି। ଦଳରେ ଆନ୍ତରିକ ବିବାଦ ଯେମିତି ବଢ଼ିବାରେ ଲାଗିଛି, ମନେ ହେଉଛି ସମସ୍ତେ ପରସ୍ପରର ଗୁମର ଖୋଲିବେ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।